ଦେଖନ୍ତୁ, ଲୋକମାନେ ଏଠି ଆମ ଉଠୁ ଆଇଛନ୍ତି କି ମାନେ ଭିଡିଓ କରୁଛନ୍ତି ସବୁ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ। ସେଇ ନୂଆ ଏକ୍ସପେରିମେଣ୍ଟ ନୁହଁ, ଏଇଟା ଥିଲା ପୁରୁଣା, ଆମେ କରିଥିଲୁ, ବିଫଳ ହେଇଥିଲୁ। ଏଇଟା ହଉଛି ସେଇ ସୋଲାର ବେଲୁନ। ଆଜି ଏ ଉଦୁଉଦିଆ ଖରା ବେଳେ ଯୋଉ ଖରା ହଉଛି, ଖରାର ଟେମ୍ପରେଚର ବୋଧେ ଆମ ଏଠି 42 ଡିଗ୍ରୀ ଅଛି। ଏ 42 ଡିଗ୍ରୀ ଟେମ୍ପରେଚର ଆଜି ଏ ପବନ ପୁରେଇ ଗରମ କରି ଆକୁ ଆକାଶରେ ପୁଣି ଥରେ ଉଡ଼ିବାକୁ ଚେଷ୍ଟା କରିବା। ଦେଖିବା ଏଇଟା ଉଡୁଛି ନା ନାହିଁ। ସାଙ୍ଗମାନେ, ଯେପର୍ଯ୍ୟନ୍ତ ଆମର ଏଇ ଉଦୁଉଦିଆ ଖରା ବେଳେ ଦେହରୁ ଝାଳ ଭରୁଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଲାଇକ୍ ବି ସେମିତି ଝାଳ ଭଳିଆ କଥା ହେଇଯାଉ। ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ଯୋଉ ଆଗ ଥରକ ଯୋଉଟା କରୁଥିଲୁ, ତାଠାରୁ ବି ଏଇଟା ମତେ ବଡ ଲାଗୁଛି। ଆ ପୂର୍ବରୁ ଯୋଉଟା ଆମେ ବନେଇଥିଲୁ, ସେଇଟା 5 କେଜି ପଲିଥିନ୍ ନେଇ ବନେଇଥିଲୁ। ଏଇଟା ଆଉ ଗୋଟେ ପଲିଥିନ୍ ଆସିଛି, ଯୋଉଟା ଆମର ଡଷ୍ଟବିନ୍ ଭିତରେ ଯୋଉ ପଲିଥିନ୍ ପଡେ, ସେଇଟା ଆସିଛି। ଆଉ କାହିଁକି ନା ଆର ଟିକେ ଜଏଣ୍ଟ କମ ରହିଲା ଆଉ ଟିକେ ଫାଟ ଫାଟ ବି କମ ରହିବ, ସେଥିଲାଗି ଏଇଟା ମଗେଇଛୁ।
ठीक है।
ଏଇଟା ବନେଇ ଦେଖିବା ଏଇଟା କଣ ହଉଛି, ଉଡୁଛି ନା ନାହିଁ। ଆର ଗୋଟେ ମୁଣ୍ଡକୁ ଏମିତି ଗଣ୍ଠି ମାରିଦବା। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଫଟାଫଟ ଆରମ୍ଭ କରିବା। ପୁଣି ଛିନଛତର। ଗୋଟେ ମୁଣ୍ଡକୁ ଆର ଏଇଠୁ ଗଣ୍ଠି ମାରିଦବା, ଗୋଟେ ମୁଣ୍ଡ ପୁରା ଫାଙ୍କା ରହିବ। ଦେଖନ୍ତୁ, ବିରାଟ ବଡ ହେଇଛି। ଆଜି ମତେ ଲାଗୁଛି ଆଜି ଆମେ ସକ୍ସେସ ପାଇବୁ।
ଧରତା ଧରତା, କୋଉଠି ବାଜିଗଲେ ଫୁଟିଯିବ।
ଏଟା ପୁରା ଏତେ ସୂକ୍ଷ୍ମ ଜିନିଷ, ସେ କୋଉଠି ବାଜିଗଲେ ଫୁଟିଯିବ ବୋଲି ଆମକୁ ଭାରି ଭୟ ଲାଗୁଛି। ତାକୁ ଧରିକି ରଖିଛୁ। ଏଇଟା ତିଆରି ହେଇଛି ଆମର ଯୋଉ ଡଷ୍ଟବିନ, ଯୋଉ ଜରି ପଶେ, ସେଇ ଜରି, ଡଷ୍ଟବିନ ବାଲା ପଲିଥିନ ନା। ଦେଖନ୍ତୁ, ସେ କେମିତି ଉଠିଲା ଧୀରେ ଧୀରେ ଉପରକୁ। ଦେଖ ଦେଖ, ଉଠୁଛି ଦେଖ।
कुछ भी।
ଖରା ବହୁତ ଜୋର ହଉଛି। ଦେଖନ୍ତୁ, ଲୋକମାନେ ଏଠି ଆମ ଉଠୁ ଆଇଛନ୍ତି କି ମାନେ ଭିଡିଓ କରୁଛନ୍ତି ସବୁ। ଏ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ଆମେ ତାକୁ ଧରିକି ରଖିଛୁ। ତା ତଳେ ରଖ, ତଳେ ରଖ। ଉଡେଇ ଦେ ନା ତାକୁ।
अबे साले।
ଉଡିବାକୁ ଦେ ନା, ଉଡିବାକୁ ଦେ ନା, ଉଡିବାକୁ ଦେ ନା। ତାକୁ ତଳେ ମାଡ଼ି ବସି ରଖ, ଛାଁ ଉଡ଼ିବ। ଏମିତି ସାପ ପରିକା ଖେଳୁଛି ସେ। ଧୀରେ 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 ଉପରକୁ ଉଠୁଛି। ତାର ପବନ ଟିକେ ବଢିଗଲେ ଉଠିଯିବ। ଦେଖନ୍ତୁ, ଲୋକମାନେ ଅନଉଛନ୍ତି କେମିତି। ଏଇଟା କଣ ଏଇଟା ହେଇଛି, ଉଡୁଛି କଣ? ଖରା ବହୁତ ଜୋର ହଉଛି। ଆମେ ଏଥିରେ ସାଙ୍ଗମାନେ ସୂତା ବାନ୍ଧୁଛୁ, ଯେହେତୁ ଏତେ ବଡଟା ଉଡ଼ିଗଲେ କୋଉଠି ଲାଗି ଲୁଗି ଯିବ, ସେଥିଲାଗି ଆମେ ଏଥିରେ ଫିତା ବାନ୍ଧିକି ରଖିଛୁ। ଅଧିକା ବଡ ହେଇଗଲା। ଦେଖନ୍ତୁ ସାଙ୍ଗ, ଏଇଟା ଏବେ କଣ ହେଇଛି ନା, ଭିତରେ ଯୋଉ ପବନ ପଶିଛି, ସେ ପବନ ଗରମ ହେଇ ଧୀରେ ଧୀରେ ଆଗକୁ ଉଠିବାକୁ ଚେଷ୍ଟା କରୁଛି। ଆମେ ତାକୁ ବାନ୍ଧିକି ରଖିଛୁ ବୋଲି ସେ ଉଡୁନି, କିନ୍ତୁ ତାକୁ ଟିକେ ଆଉ ଟିକେ ଇଏ ହେଇଗଲେ ତାକୁ ଉଡେଇବା। ଆଉ କିଛି ସମୟ ଯାଉ, କିଛି ସମୟ ହିଟ୍ ହଉ।
ठीक है।
4 ମିନିଟ୍ 5 ମିନିଟ୍ ହେଲାଣି, ଆଉ ଏ ପବନ ପଶା ହେଇ ଛଡ଼ା ହେଇଛି। ଛାଡ଼ିଦେ, ଛାଡ଼ିଦେ, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ। ସେ ଛାଁ ଟେକୁଛି।
खत्म, bye bye, tata, good bye, गया।
ଉଡେଇଲା ବେଳେ ଏଇଟା ଲିକେଜ ହେଇଗଲା, ସେଥିଲାଗି ତା ଦେହରେ ଟିକେ ସେଲୋ ଟେପ୍ ମାରିଦେଇଛି।
ठीक है।
ଏଇପଟୁ ବାନ୍ଧିଦେ, ଗୋଡ଼ ତାତି ଯାଉଛି ବା।
ମୋବାଇଲ ବା ତାତି ଗଲାଣି।
ଏଠି ବଡ଼ ହବ, ଏଠି ବଡ଼। ଏ ଜରି ମିଳିଲା ନା ଜଏଣ୍ଟ କରୁଛୁ? ଏନେ ଉପରକୁ ଉଡ଼ିବ, ଏ ଉପରକୁ। ହେଁ, ଏ ଉପରକୁ ଉଡ଼ିବ ନା ତଳକୁ ତଳ ମାଇ ଉଡ଼ିବ? ବାନ୍ଧିଲେ ସେ ଉପରକୁ ହେଇକି ସବୁଦିନ ଠିଆ ହେଇଥିବ, ତାହେଲେ ଠିଆ ହବ।
मैं नहीं बताऊंगा।
ସାଙ୍ଗମାନେ, ଏଇଟାକୁ ଆମେ ବହୁତ ବଡଟା ବନେଇଥିଲୁ, ତାର ଓଜନ ହେଇଯାଉଥିଲା। ଇଏ କଣ ହଉଥିଲା, ଯେତେବେଳେ ଗରମ ହଉଥିଲା ଉଠେଇ ପାରୁନଥିଲା। ଯେତେବେଳେ ପବନ ଜୋର ହେଲା, ଇଏ ଲାଗିକି ଚାରିକର ଫାଟିଗଲା।
ठीक है।
ସେଥିଲାଗି ତା ସାଇଜ ଆମେ ପୁରା ଛୋଟ କରିଦେଇଛୁ। ଦେଖିବା ଆକୁ ଖରାରେ ପକେଇକି ଇଏ ଉଡୁଛି ନା ନାହିଁ। ତେବେ ତ ଏମିତି ସେଟା କଣ ଥିଲା ନା, ବଡ ଥିଲା, କିନ୍ତୁ ସେ ଉଠଉଥିଲା ଉପରକୁ। ଯେତେବେଳେ ଜୋର ଉଠିକି ଯାଉଥିଲା, ପବନ ଯେତେବେଳେ ଜୋର ହେଲା, ଲାଗିଗଲା କଣ୍ଟା ଫଣ୍ଟାରେ, ସେ ଉଡି ପାଇଲାନି, ଫାଟିଗଲା।
ଏଇଟା ଗୋଟେ ଛୋଟ ସାଇଜ କରିକି ଦେଖିବା ଆଉ ଏଇଟା ଉଠି ଯାଉଛି ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଧୀରେ ଧୀରେ ଉପରକୁ ଉଠୁଛି। ଆମେ ତାକୁ ରସି ବାନ୍ଧିଛୁ, ଯେହେତୁ ଏଇଟା ଏତେ ବଡ ଜିନିଷଟା କାହା ଉପରେ ପଡିବ, ଇଏ କରିବ, ସେଇଥିଲାଗି ରସି ବାନ୍ଧିଛୁ। ଆମେ ଭାବୁଛୁ ଆଉ ଟିକେ ଉପରକୁ ଉଠିଗଲେ ଛାଡ଼ିଦବା ତାକୁ। ଏଥିରେ ନା ବ୍ୟାଟେରୀ ଲାଗିଛି ନା କିଛି ଫୁଏଲ ଲାଗିଛି, ସେ କେବଳ ସୂର୍ଯ୍ୟ କିରଣରେ ପଡିକି, ଆ ଭିତରେ ଯୋଉ ପବନ ରହିଲା, ସୂର୍ଯ୍ୟ କିରଣ ପଡିକି ଏଟା ଗରମ ହେଇକି ଧୀରେ ଧୀରେ ଉଠୁଛି। ଆମେ ତାକୁ ଟାଣିକି ରଖିଛୁ ବୋଲି ସେ ଉଡ଼ିକି ଯାଇପାରୁନି। ଆମେ ଭାବୁଛୁ ଛାଡ଼ିଦେଲେ, ଟିକେ ଛାଡ଼ିକି ଦେଖିନି, ଦେଖିବା ଉଡୁଛି ନା ନାହିଁ।
कुछ भी।
ପବନ ବି ଠିକ ଟାଇମରେ ହଉଛି। ପବନଟା କଣ ହଉଛି ନା ଗୋଳେଇ ଦଉଛି, ଏପଟ ସେପଟ ହେଇ ପବନ ହେଲା ବେଳକୁ ସେ ଉଠି ପାରୁନି। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଉଠିବା ଆରମ୍ଭ କଲାଣି, ଉପରକୁ ଗଲାଣି ଧୀରେ ଧୀରେ। ଖସି ପଡୁଛି।
ଦେଖନ୍ତୁ ଆଜ୍ଞା, କେତେ ଉପରେ ଉଡୁଛି।
ମୁଁ ଆଇଲା ବେଳକୁ ସେ ଖସି ପଡୁଛି। ହଁ, ଏ ଉଡ଼ିଗଲା, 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 ଉଡ଼ିଛି। ଆଉ ବଡଟା ଥିଲା ବୋଲି ଉଡି ପାରୁନଥିଲା, ସାଇଜ ଛୋଟ କଲା ପରେ। ସାଙ୍ଗମାନେ, ଯେହେତୁ ଏଟା ବହୁତ ବଡ ଥିଲା, ସେ ଉପରକୁ ଉଠିବାକୁ ଯାଉଥିଲା। ଆର କିନ୍ତୁ ଆକ୍ଚୁଆଲି ଇଏ ଯୋଉ ଜିନିଷଟା ଆମେ କରିଛୁ, ଆର ଗୋଟେ ଆଉଛି ଏଇଭଳିଆ ଗୋଟେ ପଲିଥିନ୍ ଆସୁଛି, ଯୋଉଟା କି ପୁରା ଆ ପାଇଁ ପ୍ରଯୁଜ୍ୟ, ଯୋଉଟା କି ସୂର୍ଯ୍ୟ କିରଣ ଅଧିକ ହିଟ୍ ହେଲା ପରେ ଉଡ଼ିବ। ଆମେ ଗୋଟେ ଦେଶୀ ଯୁଗାଡ଼ ବନେଇ ଉଡ଼ଉଥିଲୁ, ତା ବି ଉଡ଼ିଲା, କିନ୍ତୁ ଅଧିକ ବଡ଼ ହେଲା ପରେ ସେ ଉଡ଼ି ପାରୁନି। ଇଏ ସିଙ୍ଗିଲ ବାଲା ପଲିଥିନ୍ ଆସେ, ଏତିକି ଏତିକି ବଡ଼ ସାଇଜର, ସେ ଉଡୁଛି ଧୀରେ ଧୀରେ।
ଉଠିଲା, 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 ଉଠିଲା। ଉଠିছে। ତାର ଲାଗିଲା। ଏ ବରଫ ଲାଗିବ, ବରଫ ଲାଗିବ।
ସାଙ୍ଗମାନେ, ସେ ଉଡ଼ିଲା ବେଳେ ତାରରେ ଲାଗିଗଲା। ଏପଟେ ବର ଗଛ ଅଛି, ସେ
ଆହୁରି ପଟୁ ଉଠା।
ଦେଖନ୍ତୁ ସାଙ୍ଗମାନେ, ବଡଟା କରିଥିଲୁ, ସକ୍ସେସ୍ ହଉନଥିଲା। ଦେଖନ୍ତୁ, ଏ ଛୋଟଟା ହେଇଛି, ଉଡୁଛି, କେତେ ଉପରକୁ ଯାଉଛି, କିନ୍ତୁ ତାକୁ ଧରିକି ରଖା ହେଇଛି, ଆଗରେ ତାର ଅଛି, ଲାଗିଯିବ ବୋଲି। ସାଙ୍ଗମାନେ ଦେଖନ୍ତୁ, ଖରା ଗରମରେ ଏତେ ସମୟ ଅପେକ୍ଷା କରି କରି ସେ ଯେହେତୁ ଏତେ ବଡ଼ କରିଥିଲୁ, ତାକୁ ପୁଣି ଛୋଟ କରାହେଲା। ଛୋଟ କରାହେଲା ପରେ ସେ ଧୀରେ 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 କିଛି ବହୁତ ସମୟ ଲାଗିଲା, ତାପରେ ଉଡ଼ିଲା। ଉଡ଼ିକି ଯାଉଥିଲା, କିନ୍ତୁ ସେଇ ଟାଇମ୍ରେ ଗୋଟେ ଜିନିଷ ହେଲା ଯେ ତାରରେ ଲାଗିଗଲା, ସେ ଆଉ ଉଡ଼ି ପାରିଲାନି ଉପରକୁ, କିନ୍ତୁ ବହୁତ ଉଞ୍ଚା ଉଠିଗଲା। ତାପରେ ଆମେ ଛିଡ଼େଇ ଦେଲୁ, ସେ ଉପରକୁ ପଳେଇଲା। ତ ସାଙ୍ଗମାନେ, ଏତେ ପରିଶ୍ରମ କରିକି ଏଟା ଆଜି ଆମେ ଉଡ଼େଇଛୁ। ଆପଣମାନଙ୍କୁ ଅନୁରୋଧ, ଆମର ଭିଡ଼ିଓଟାକୁ ପୁରା ପୁରା ଦେଖନ୍ତୁ, କ'ଣ କ'ଣ ଘଟିଛି ଆପଣ ଜାଣିପାରିବେ, କ'ଣ କ'ଣ ଅସୁବିଧା ହେଲା। ହଁ ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ସେ ଜମାରୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏହିପରିକା ମଜାଦାର ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଏଇଭଳିଆ ନୂଆ ନୂଆ ଏକ୍ସପେରିମେଣ୍ଟ ବି ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ।